କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲରେ ଆଜି ୩୬ତମ ମ୍ୟାଚ୍ ଖେଳାଯିବ। ଏଥିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କୋଲକାତା ନାଇଟ ରାଇଡର୍ସ ପରସ୍ପରକୁ ଭେଟିବେ। ଘରୋଇ ଗ୍ରାଉଣ୍ଡରେ ବିରାଟ କୋହଲିଙ୍କ ନେତୃତ୍ୱରେ କୋଲକାତା ବିପକ୍ଷରେ ଲଢ଼ିବ ବାଙ୍ଗାଲୋର। କେକେଆରକୁ ହରାଇ ପୂର୍ବ ପରାଜୟ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଆରସିବି। ସେହିପରି ବାଙ୍ଗାଲୋରକୁ ତାର ଘରୋଇ ମାଟିରେ ମାତ୍ ଦେଇ ଚଳିତ ସିଜନରେ ତୃତୀୟ ବିଜୟ ଲକ୍ଷ୍ୟରେ ରହିଛି ନିତିଶ ରଣାଙ୍କ କୋଲକାତା ନାଇଟ ରାଇଡର୍ସ। ଗତ ୬ ତାରିଖରେ କୋଲକାତା ଓ ବାଙ୍ଗାଲୋର ପରସ୍ପରକୁ ଭେଟିଥିଲେ। ଇଡେନ ଗାର୍ଡେନରେ କେକେଆର ଆରସିବିକୁ ୮୧ ରନରେ ପରାସ୍ତ କରିଥିଲା। ଆଜି ବାଙ୍ଗାଲୋର ତାର ଘରୋଇ ମାଟିରେ କୋଲକାତାକୁ ପରାସ୍ତ କରି ପୂର୍ବ ପରାଜୟ ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୭ଟି ମ୍ୟାଚ୍ ଖେଳି ୪ଟି ବିଜୟ ହାସଲ କରିଛି। ୮ ପଏଣ୍ଟ ସହ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଆରସିବି। ଆଜି କୋଲକାତା ବିପକ୍ଷରେ ବଡ଼ ବିଜୟ ହାସଲ କରି ଟେବୁଲ ଉପରକୁ ଉଠିବା ଲକ୍ଷ୍ୟରେ ରହିଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଶେଷ ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ବିଜୟ ହାସଲ କରିଥିଲା। ଦଳର ଫାଫ ଡୁପ୍ଲେସି, ବିରାଟ କୋହଲି ଓ ମାକ୍ସୱେଲ ଚମତ୍କାର ଫର୍ମରେ ରହିଛନ୍ତି। ଆଜିର ମୁକାବିଲାରେ ଏମାନଙ୍କ ପାଖରୁ ସଫଳ ଇନିଂସ ଆଶା କରାଯାଉଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.